ଆଜି ମହାପ୍ରଭୁଙ୍କ ବଳିବାମନ ବେଶ। ଗତକାଲି ଶ୍ରୀମନ୍ଦିରରେ ବାମନ ଜନ୍ମନୀତି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଜି ମହାପ୍ରଭୁଙ୍କର ବଳିବାମନ ବେଶ ଅନୁଷ୍ଠିତ ହେବ। ବାମନ ରୂପୀ ବାଳକ ରୂପରେ ମହାପ୍ରଭୁ ରତ୍ନ ସିଂହାସନରେ ଉଭା ହେବେ। ଶ୍ରୀ ବଳଭଦ୍ର ରାଜବେଶ ଧାରଣ କରିବାକୁ ଥିବା ବେଳେ ଦେବୀ ସୁଭଦ୍ରା ସାଧାରଣ ବେଶରେ ସଜ୍ଜିତ ହେବେ। ଶ୍ରୀମନ୍ଦିରରେ ଦ୍ୱିପହର ଧୂପ ସରିବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବାମନ ବେଶରେ ସଜ୍ଜିତ କରାଯିବ। ଏହି ବେଶ ବଡ଼ସିଂହାର ପୂଜା ପର୍ଯ୍ୟନ୍ତ ରହିବ। ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ କରାଯିବ। ମହାପ୍ରଭୁ ବିଷ୍ଣୁ ପଞ୍ଚମ ଅବତାରରେ ବାମନ ରୂପ ନେଇ ବଳି ମହାରାଜଙ୍କୁ ପାତାଳରେ ଚାପି ଦେଇଥିଲେ। ତେଣୁ ସେହି ସ୍ମୃତିକୁ ବହନ କରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଳିବାମନ ବେଶ ଶହ ଶହ ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାମନ ଜନ୍ମ ନୀତି ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ବଳିବାମନ ବେଶରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଏହି ବଳିବାମନ ବେଶର କ'ଣ ରହିଛି ତାତ୍ପର୍ଯ୍ୟ ଏବଂ ଏହି ବେଶ କେତେବେଳେ ଅନୁଷ୍ଠିତ ହୋଇଥାଏ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଚୁନରା ସେବାୟତ ଡାକ୍ତର ଶରତ ମହାନ୍ତି। ଆଜ୍ଞା, ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। ବଡ଼ ପବିତ୍ର ଦିନ ଆଜି ବଳିବାମନ ବେଶ, ଯୋଉ ବେଶକୁ ଦର୍ଶନ କରିବା ପାଇଁକା କାହିଁ କେଉଁ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି। କେତେବେଳେ ଏହି ବେଶ ଦର୍ଶନ ଆରମ୍ଭ ହୋଇଥାଏ, କ'ଣ ରହିଛି ଆଜିର ବିଶେଷ ନୀତିକାନ୍ତି?
ମହାପ୍ରଭୁଙ୍କର ଆଜି ବଳି ବାମନ ବେଶ ବା ବାମନ ବେଶ। ବଳି କହିବାର ତାତ୍ପର୍ଯ୍ୟ, ଭକ୍ତ ପ୍ରବର ରାଜା ବଳି, ତାକୁ ମହାପ୍ରଭୁ ପାତାଳକୁ ଚାପି ଦେଇଥିଲେ। ଦାନ ଗ୍ରହଣ କରିବା ଅବସରରେ ତ୍ରିପାଦ ଭୂମି ଯେତେବେଳେ ମାଗିଥିଲେ ସତ୍ୟନିଷ୍ଠ ସଂକଳ୍ପ କରାଇକିରି, ସେତେବେଳେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବାରଣ ସତ୍ତ୍ୱେ ମଧ୍ୟ ମାନିନଥିଲେ ବଳିରାଜା ଏବଂ ବାମନ ବା ବଟୁଙ୍କୁ ତିନିପାଦ ଭୂମି ଦେବାକୁ ଅଗ୍ରସର ହେଇଥିଲେ। ମହାପ୍ରଭୁ ନିଜେ ବାମନ ବେଶକୁ ଧାରଣ କରିକିରି ବଳିରାଜାକୁ ଦର୍ଶନ ଦେଇଥିଲେ ଏବଂ ତିନିପାଦ ଭୂମି ଯେତେବେଳେ ନେଇଥିଲେ, ସ୍ୱର୍ଗ ମର୍ତ୍ତ୍ୟ ଦୁଇ ପାଦରେ ତାଙ୍କର ଆବରି ନେଇଥିଲେ ଏବଂ ତୃତୀୟ ପାଦ ଯେତେବେଳେ ନାଭି ପ୍ରଦେଶରୁ କାଢିଥିଲେ, ସେତେବେଳେ ସେ ବାମନ ରୂପରେ ବଳିରାଜାକୁ ପାତାଳକୁ ପ୍ରେରଣ କରିଥିଲେ ଏବଂ ନିଜେ ବଳି ଦ୍ୱାରେ ବାମନ ହେଇକିରି ଜାଗ୍ରତ ପ୍ରହରୀ ଭାବରେ ତାକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ସେଇ ଅତୀତର ସେଇ ସ୍ମୃତିକୁ ରୋମନ୍ଥନ କରିବା ପାଇଁ ନୀଳାଦ୍ରି ମଣ୍ଡପରେ ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ବଳିବାମନ ବେଶରେ ମଧ୍ୟାହ୍ନ ଧୂପ ସମାପନ ଅନ୍ତେ ଏ ବେଶ ଅନୁଷ୍ଠିତ ହେବ। ପୁଷ୍ପାଳକମାନେ ଏ ବେଶକୁ କରିବେ। ମହାପ୍ରଭୁଙ୍କ ରତ୍ନ ସିଂହାସନରେ ମହଣ ମହଣ ସୁବର୍ଣ୍ଣ ଇତ୍ୟାଦି ଲାଗି ହେବ। ଯଦିଓ ବ୍ରାହ୍ମଣ ଭିକ୍ଷୁକ ବୃତ୍ତି ଅବଲମ୍ବନ କରିଥାନ୍ତି, ଭିକ୍ଷା କରିବାକୁ ଯାଇଥିଲେ, ତେଣୁ କାଳିଆ ଠାକୁର ଯେତେବେଳେ ଆଜି ବାମନ ରୂପକୁ ଧାରଣ କରୁଛନ୍ତି, ମହଣ ମହଣ ସୁନାକୁ ପରିଧାନ କରିକିରି ସେ ଏଭଳି ଭିକ୍ଷୁକ ଯିଏକି ରଜାଧି ରାଜରାଜେଶ୍ୱର ବଳିରାଜା ବେଶରେ ବଡ଼ ଠାକୁର ଆଜି ଶୋଭା ପାଇବେ ଏବଂ ମହାପ୍ରଭୁ ନିଜେ ବାମନ ରୂପରେ ଦର୍ଶନ ଦେବେ। ତାଙ୍କର ଦକ୍ଷିଣ ହସ୍ତରେ ସେ ଧାରଣ କରିବେ କୁଶ ଏବଂ ଦଣ୍ଡ କମଣ୍ଡଳୁ ଏବଂ ବାମ ହସ୍ତରେ ଛତ୍ରକୁ ଧାରଣ କରିବେ। କପାଳରେ ତ୍ରିପୁଣ୍ଡ ବ୍ରାହ୍ମଣ ମାନଙ୍କର ଯେମିତି ରହିଥାଏ ଏବଂ ସ୍ୱତନ୍ତ୍ର ରତ୍ନ କିରୀଟି ସହିତ ରତ୍ନ ଓଡ଼ିଆଣୀ ଏବଂ ଅଳକା, ଚନ୍ଦ୍ରସୂର୍ଯ୍ୟ, ଚନ୍ଦ୍ରିକା, ତିଲକ, ତା ସହିତ ଶ୍ରୀପୟର, ଶ୍ରୀଭୁଜ, ହରିଡାମାଳି, ବାହାଡାମାଳି, ବାଘନଖୀମାଳି, ସେବତୀମାଳି, ତାବିଜମାଳି, ଏମିତି ଅନେକ ପ୍ରକାର ସ୍ୱର୍ଣ୍ଣ ଆଭୂଷଣରେ ମହାପ୍ରଭୁ ଅପୂର୍ବ ସୌନ୍ଦର୍ଯ୍ୟ ଖୁବ ସୁନ୍ଦର ଦେଖାଯିବେ। ଏବଂ ଆଜି ଯୋଉ ଭକ୍ତମାନେ ମହାପ୍ରଭୁଙ୍କର ଏ ବାମନ ବେଶକୁ ଦର୍ଶନ କରିବେ, ସେମାନେ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇବେ, ଅନେକ ପ୍ରକାର ଐଶ୍ୱର୍ଯ୍ୟଶାଳୀ ହେବେ। ଏହା ଅନେକ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ତାର ନିଦର୍ଶନ ସ୍ୱରୂପ ମହାପ୍ରଭୁ ଯେହେତୁ ଭକ୍ତ ବଳିକୁ ପାତାଳକୁ ପ୍ରେରଣ କରିଥିଲେ, ତେଣୁ ଆଜି ସେଇ ବେଶରେ ମହାପ୍ରଭୁ ଦର୍ଶନ ଦେବେ ମଧ୍ୟାହ୍ନ ଧୂପ ସମାପନ ଅନ୍ତେ।
ନିଶ୍ଚିତ ଭାବେ ଏହି ବେଶକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତଙ୍କ ସୁଅ ଛୁଟିଛି ଶ୍ରୀମନ୍ଦିରକୁ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନରେ ଆସୁଛନ୍ତି, ସେମାନେ ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ଏହି ବଳିବାମନ ବେଶ ଦେଖିବାର ସୁଯୋଗ ପାଇବେ। ତେବେ ଏହି ବେଶ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ରହିବ ବୋଲି ଯାହା ସେବାୟତ ସୂଚନା ଦେଉଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।